Bhubaneswar Vigilance PS case number 7, vigilance Bhubaneswar ଡିଭିଜନରେ ଶ୍ରୀ ବିନୋଦ କୁମାର ଆଇଏଏସ୍, ପୂର୍ବତନ Managing Director, Odisha Rural Housing Development Corporation, Mohammad Mokim, Managing Director, Messrs Metro Builders, Shri Swasti Ranjan Mohapatra, ପୂର୍ବତନ Company Secretary, Odisha Rural Housing Development Corporation, Piyush Dari Mohanty, Director, Messrs Metro Builders ଏବଂ ମେଟ୍ରୋ ବିଲ୍ଡର୍ସ ପ୍ରାଇଭେଟ୍ ଲିମିଟେଡଙ୍କ ବିରୁଦ୍ଧରେ under section 13(2) read with 13(1) D PC Act 1988, 120B, 420, 468, 471 for showing undue official favour, cheating, forgery, criminal conspiracy and obtaining pecuniary advantage to Messrs Metro Builders ରୁଜୁ କରାଯାଇ ତଦନ୍ତ କରାଯାଇଥିଲା। ଏହାପରେ ଏହି ମାମଲାରେ ଉପରୋକ୍ତ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରାଯାଇଥିଲା। ଆଜି ଏହି ମାମଲାର ଶୁଣାଣି ପରେ ଭୁବନେଶ୍ୱର ଭିଜିଲାନ୍ସ କୋର୍ଟ ଶ୍ରୀ ବିନୋଦ କୁମାର ଆଇଏଏସ୍, ପୂର୍ବତନ Managing Director, Odisha Rural Housing Development Corporation, Mohammad Mokim, Managing Director, Messrs Metro Builders, Shri Swasti Ranjan Mohapatra, ପୂର୍ବତନ Company Secretary, Odisha Rural Housing Development Corporation, Shri Piyush Dari Mohanty, Director, Messrs Metro Builders ଏବଂ ମେଟ୍ରୋ ବିଲ୍ଡର୍ସ ପ୍ରାଇଭେଟ୍ ଲିମିଟେଡଙ୍କୁ ଦଣ୍ଡିତ କରି ସମସ୍ତଙ୍କୁ 3 ବର୍ଷ ଲେଖାଏଁ ସଶ୍ରମ କାରାଦଣ୍ଡ ଓ 50,000 ଟଙ୍କା ଜରିମାନାର ସଜା ଶୁଣାଇଛନ୍ତି। ଓଡ଼ିଶା ଭିଜିଲାନ୍ସରେ ରୁଜୁ ହୋଇଥିବା ମାମଲାକୁ ଏବଂ ତା'ର ପ୍ରୋସିକ୍ୟୁସନକୁ ଅତି ପୁଙ୍ଖାନୁପୁଙ୍ଖ ଭାବେ ତଦାରଖ କରାଯାଇଥାଏ। ଓଡ଼ିଶା ଭିଜିଲାନ୍ସ ରୁଜୁ କରିଥିବା ମାମଲାର ପରିଚାଳନା ଅନୁଭବୀ ସ୍ୱତନ୍ତ୍ର ପବ୍ଲିକ୍ ପ୍ରସିକ୍ୟୁଟର୍ସ କରିଥାନ୍ତି। ତାଙ୍କୁ ଏହି ମାମଲା ପରିଚାଳନା କରିବାରେ ପ୍ରୋସିକ୍ୟୁସନ୍ ଇନ୍ସପେକ୍ଟର ଏବଂ ପ୍ରୋସିକ୍ୟୁସନ୍ ଲିଆସନ୍ ଅଫିସର ସାହାଯ୍ୟ କରିଥାନ୍ତି। ଓଡ଼ିଶା ଭିଜିଲାନ୍ସ ଆଗାମୀ ଦିନମାନଙ୍କରେ ରୁଜୁ କରିଥିବା ମାମଲାର ପରିଚାଳନା ଓ ସେହି ମାମଲାରେ ଯେପରି ଦଣ୍ଡବିଧାନ ହୋଇ ସଜା ମିଳିବ, ତା ପାଇଁ ପ୍ରତିଶ୍ରୁତିବଦ୍ଧ ଅଟେ।
ସାର୍, ବର୍ତ୍ତମାନ 3 ବର୍ଷ ହେଲା ପଦ ଯିବ ନା ନାହିଁ? ତାଙ୍କୁ ରିଜାଇନ୍ କରିବାକୁ ପଡ଼ିବ ନା ନାହିଁ ମୋକିମଙ୍କର?
ସେଟା ଆମେ କହିପାରିବୁନି, ସେଟା ଆଇନ। Okay, thank you.